ଓଡିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳର ସହଯୋଗରେ ସାଇଁକୁଳା ଗ୍ରାମରେ ଡାକ୍ତରଖାନାର ପରିସର ମଧ୍ୟରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ ଆନୁକୂଲ୍ୟରେ ଏବେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଥିବାର ଦେଖିବାକୁ ମିଳୁଛି। ବିଜୁ ଯୁବ ଜନତା ଦଳର ସ୍ୱେଚ୍ଛାସେବୀ ଯୁବକମାନେ ରକ୍ତଦାନ କରି କିଛି ପରିମାଣ ରକ୍ତର ଅଭାବକୁ ପୂରଣ କରିବାକୁ ଏବେ ଆଗେଇ ଆସୁଥିବାର ଦେଖିବାକୁ ମିଳୁଛି। ଉଦଳା ରକ୍ତ ଭଣ୍ଡାରର କାର୍ଯ୍ୟରତ ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, SN Kamal Kumar Nayak, LT Brahmananda Behera, LT Manas Ranjan Mohanty, Deepak Das ପ୍ରମୁଖ ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଡାକ୍ତରଖାନାରେ ଯୋଗ ଦେଇ ଯୁବ ବିଜେଡି କର୍ମୀଙ୍କ ସହଯୋଗରେ ମୋଟ 30ୟୁନିଟ ରକ୍ତ ସଂଗ୍ରହ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରକୁ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିର ଆୟୋଜନ କରିଥିବା ଦଳୀୟ କର୍ମୀମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସମସ୍ତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଗକୁ ଆହୁରି ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।